ନେଇ ଏବେ ବର୍ତ୍ତମାନ ସ୍ଥାନୀୟ ଲୋକମାନେ ଭୟଭୀତ ହେଇଯାଇଛନ୍ତି। କିନ୍ତୁ ଗୋଟେ ବିରଳ ଘଟଣା, ଏଇଟା ବିଚିତ୍ର ଘଟଣା ଦେଖିବାକୁ ମିଳୁଛି। ପାଣିପାଗ ବିଭାଗ ତରଫରୁ ଏଇଟା ଲୋକମାନଙ୍କୁ ସତର୍କ କରିଦିଆଯାଇଛି, ୟେଲୋ ୱାର୍ଣ୍ଣିଂ ଦିଆଯାଇଛି, କିନ୍ତୁ ଜିଲ୍ଲା ପ୍ରଶାସନର ଏଇଠି କୌଣସି ସଚେତନତା କାର୍ଯ୍ୟକ୍ରମ କିମ୍ବା କୌଣସି ଜାଗାରେ ଜଳଛତ୍ର କିମ୍ବା ବିଶ୍ରାମ ସ୍ଥଳ କିଛି ଦେଖିବାକୁ ମିଳୁନାହିଁ। ସ୍ଥାନୀୟ ଲୋକମାନେ ଯେଉଁମାନେ ବି ବାହାରକୁ ବାହାରୁଛନ୍ତି, ସେମାନେ କୌଣସି ଗଛ ଛାଇ ତଳେ ଆସିକିରି ଆଶ୍ରୟ ନେଉଛନ୍ତି, ଥଣ୍ଡା ପାନୀୟ ଜଳ ଯଥେଷ୍ଟ ବ୍ୟବହାର କରୁଛନ୍ତି ଏବଂ ନିଜେ ନିଜକୁ ସୁରକ୍ଷିତ ରଖିବା ଲାଗି ଚେଷ୍ଟା କରୁଛନ୍ତି। ଆମ ସହିତ କିଛି ଯୁବକ ଅଛନ୍ତି, ଯେଉଁମାନେ କି ନିଜ କାମ ପାଇଁ ବାହାରିଥିଲେ, ଆସିକି ଗୋଟେ ଗଛ ଛାଇ ତଳେ ଆଶ୍ରୟ ନେଇଛନ୍ତି। ସେମାନଙ୍କୁ ପଚାରି ବୁଝିବା ଯେ ଟିଟିଲାଗଡ଼ର ଗରମକୁ ନେଇକି ସେମାନେ କ'ଣ କହିବେ ଆଉ ଟିଟିଲାଗଡ଼ର ଗରମରୁ ରକ୍ଷା ପାଇବା ପାଇଁ ବର୍ତ୍ତମାନ କୋଉ କୋଉ ପ୍ରକାର ଆପଣ ପ୍ରିକସନ୍ ନେଉଛନ୍ତି। ଆଜ୍ଞା, ଟିକେ କହିବେ ଟିଟିଲାଗଡ଼ ଗରମ ବିଷୟରେ।
ଟିଟିଲାଗଡ଼ ଏଥର ବିଗତ ବର୍ଷରୁ ଏ ବର୍ଷ ବହୁତ ଗରମ ଅନୁଭବ ହଉଛେ। କାଲି ତ ଥିଲା 41.5 କାଣା ଥିଲା, ଆଜି ବାବଦେ 42-43 ଭାବେ ଲାଗୁଛେ। ଆର୍ ଗରମ ସାଙ୍ଗେ ଫେର ଗରମ ଝାଞ୍ଜି ହଉଛେ, ଯେନ୍ଟାକି ଅସହ୍ୟ ହେଇଯାଉଛେ। ଆମେ ଖରାରେ 10-11 ବଜେ ବାହାରିଲା ପରେ ମୁହଁ ସିଝି ଯାଉଛେ ଗରମରେ। ଆର୍ ଆମେ ସେଥିର୍ଲାଗି ଗୋଟେ ଛାଁ ତଲେ ଆଶ୍ରୟ ନେଉଛୁ। ଆମର କାମ ଧାମକେ ଆମେ ଯାଇ ନାଇଁ ପାରବାର୍। ଆଉ ଏଥିର୍ଲାଗି ଆମର ପାଣି ସମସ୍ୟା ରହୁଛେ, ଇଲେକ୍ଟ୍ରିକ୍ ସମସ୍ୟା ରହୁଛେ। ଆଉ ଏଥିର୍ଲାଗି ଆମେ ନିଶ୍ଚୟ ଭାବରେ ଅନୁଭବ କରୁଛୁ ସରକାର ଆମକେ ସାହାଯ୍ୟ କରିବେ ପାଣି ଲାଗି ବୋଲି ଆମେ ଭାବୁଛୁ।
ଆଜ୍ଞା, ଏବେକା ପାଣିପାଗ ବିଭାଗ ତରଫରୁ ୟେଲୋ ୱାର୍ଣ୍ଣିଂ ଦିଆଯାଇଛି, ତ ଆପଣ କିଛି ଫିଲ୍ଡରେ କିଛି ଫିଲ୍ କରୁଛନ୍ତି, ଜିଲ୍ଲା ପ୍ରଶାସନ ଆଡ଼ୁ କିଛି ନିଆଯାଉଛି?
ନା, ଜିଲ୍ଲା ପ୍ରଶାସନ ଆଡ଼େ ତ କିଛି ମାନେ ବ୍ୟବସ୍ଥା ନାଇଁ ହେବାର୍ ତାହେଲେ ବର୍ତ୍ତମାନ, ଆଉ ଆଗକେ ହେବା ବୋଲି ଆଶା ଅଛି।
ତ ଗରମକୁ ନେଇକି କେମିତି ଅନୁଭବ କରୁଛନ୍ତି, କ'ଣ କହିବେ?
ନାଇଁ ସାର୍, ଏଠି ତ ପ୍ରଚୁର ଗରମ ଅଛେ। ଆଉ ପାଣିପାଗ ବିଭାଗରୁ ତ ଯାହା ଜଣା ପଡ଼ିଛେ, କାଲି 41.5 ଥିଲା ବୋଧେ, ଆଉ ଆଜି ତ ବୋଧେ 42-43 ଥିବା ମେ ବି।
ଆଜ୍ଞା, ଆପଣ କ'ଣ କହିବେ, ଟିଟିଲାଗଡ଼ର ବର୍ତ୍ତମାନ କେମିତି ଗରମ ଅନୁଭବ କରୁଛନ୍ତି, କେତେବେଳୁ ଅନୁଭବ କରୁଛନ୍ତି ଆଉ ସତର୍କ କ'ଣ ନେଉଛନ୍ତି?
ଆଜ୍ଞା, ଟିଟିଲାଗଡ଼ ଯେତେ ଗରମ ତ ଟୋଟାଲ ଅଲ୍ ଇଣ୍ଡିଆରେ ସେନେ ମାହିର ଅଛି ଯେ ଗରମର କେତେ ଇଟା ଅଛି, ସେଟା ସବୁ ବର୍ଷର ଜଣା। ଇ ବର୍ଷ ବୋଧେ ଅଧିକା ହେବା। ଇ ଏପ୍ରିଲ ମାସରେ ଯଦି 41.6 ହଉଛେ, ତ ଆଜି ତ 42-43ର ତ ଇଟା ହେବା। ତାରପରେ ଆଜ୍ଞା, ଇନେ କିଛି ଜଳକ୍ଷୟର କିଛି ସୁବିଧା ନାଇଁନ, କିଛି ଗଭର୍ଣ୍ଣମେଣ୍ଟର କିଛି ସୁବିଧା ନାଇଁ କରବା ତାଲ। ଆର୍ ଅଂଶୁଘାତ ଲାଗି ଡକ୍ଟରଖାନାରେ କିଛି ସୁବିଧା ନାଇଁ କରବା ତାଲ। ସେଠି କାଣା ହେବା ଭଗବାନ ଜାନେ।